ନମସ୍କାର, ନ୍ୟୁଜ୍ ସେଭେନର ଏହି ମହାଖୁଲାସାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ମାଲିସ ନାଁରେ ମାଲାମାଲ, ମାଲାମାଲ ହେଉଛନ୍ତି ମାଲିକ ଏବଂ ଦଲାଲ, ହେଲେ ଶୋଷଣର ଶିକାର ହେଉଛନ୍ତି ଯୁବତୀ। ସ୍ପାରେ ଚାଲିଛି ସେକ୍ସ ରାକେଟ୍, ଚାଲିଛି ଦେହ ବେପାରର ଖୁଲମ ଖୁଲା ଖେଳ। ଆଉ ଏହି ଦେହ ବେପାର ଚାଲିଛି ଏକ ଭଲ ଜାଗାରେ। ଏହି ଦେହ ବେପାର ଚାଲିଛି ରାଜ୍ୟର ଏକ ଜଣାଶୁଣା ତଥା ପ୍ରତିଷ୍ଠିତ ଜାଗାରେ। ଭଲ ଜାଗାରେ ଚାଲିଛି ଖରାପ ବେପାର। କରୋନା ମହାମାରୀ ସମୟରେ ନ୍ୟୁଜ୍ ସେଭେନର ଇନଭେଷ୍ଟିଗେସନ ବେଳେ ଖୁଫିଆ କ୍ୟାମେରା ଲେନ୍ସରେ ଧରାପଡ଼ିଛି ଭଲ ଜାଗାରେ ଥିବା ସ୍ପା ନାଁରେ ଦେହ ବେପାରର କଳା କାରବାର। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖନ୍ତୁ ନ୍ୟୁଜ୍ ସେଭେନର ଇନଭେଷ୍ଟିଗେସନ, ଭଲ ଜାଗାରେ ଖରାପ ବେପାର। ତ ଭଲ ଜାଗାରେ ଚାଲିଛି ଏହି ଖରାପ ବେପାର। ଆମେ କହୁଛୁ ରାଜ୍ୟର ଏକ ଜଣାଶୁଣା ତଥା ପ୍ରତିଷ୍ଠିତ ଜାଗାର କଥା, ଯେଉଁ ଜାଗାକୁ ବଡ଼ ବଡ଼ ଲୋକମାନେ ଯାଆନ୍ତି, ବଡ଼ ବଡ଼ ଲୋକ ଡେରା ପକାନ୍ତି। ଆମେ କହୁଛୁ ସେହି ଭଲ ଜାଗାର କଥା। ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ ସେଇ ଭଲ ଜାଗାର ନାଁ ଆଉ ଠିକଣାକୁ, ସେଇ ଜାଗା କ'ଣ, କେଉଁଠି ଅଛି ଏବଂ ସେଠି କ'ଣ ଚାଲିଛି ଏବଂ ସେହି କାରବାରରେ କିଏ କିଏ ସାମିଲ ଅଛନ୍ତି। ପୋଲିସ ଜାଣିଛି ନା ଜାଣିଶୁଣି ଚୁପ୍ ବସିଛି? ଯଦି ପୋଲିସ ଜାଣିଶୁଣି ଚୁପ୍ ବସିଛି, ତେବେ ଏ ପୁରା କାରବାରରେ ଲଗାମ ଲଗାଇବ କିଏ? ବଡ଼ କଥା ହେଲା, ଇଏ ହେଉଛି ନ୍ୟୁଜ୍ ସେଭେନର ଦ୍ୱିତୀୟ ମହାଖୁଲାସା, କାହିଁକିନା ଗତକାଲି ଆମେ ଆପଣଙ୍କୁ ବାଲେଶ୍ୱରର ବୁଦ୍ଧ ସ୍ପାର ଚିତ୍ର ଦେଖାଇଥିଲୁ, ଯାହାକି ଥିଲା ଠିକ୍ ରେଳ ଷ୍ଟେସନ ପାଖରେ, ହାର୍ଟ ଅଫ୍ the city ଆମେ କହିପାରିବା, ଠିକ୍ ମଝି ଜାଗା, ଯେଉଁଠାରୁ କି ନା ଥାନା ଦୂରରେ ନାହିଁ ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀଙ୍କ ଘର ଦୂରରେ ବା କାର୍ଯ୍ୟାଳୟ ଠାରୁ ସେ ବେଶୀ କିଛି ଦୂରରେ ଥିଲା। ସେଠାରେ କେମିତି କାରବାର ଚାଲିଥିଲା ଏ ସମ୍ପର୍କରେ ଆମେ ଆପଣଙ୍କୁ କିଛି ଅଡିଓ କ୍ଲିପ୍ ଦେଖାଇଥିଲୁ ଏବଂ ଆମ ଖୁଫିଆ କ୍ୟାମେରା ଲେନ୍ସରେ ଆମର ଅଣ୍ଡର କଭର ରିପୋର୍ଟର ଯାହା ସବୁ କଏଦ କରିଥିଲେ ସେ ସବୁ କିଛି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ତଥ୍ୟ ପ୍ରମାଣ ସହିତ ଆମେ ଇଏ ଖୋଲା ଚ୍ୟାଲେଞ୍ଜ ଦେଇଥିଲୁ ମଧ୍ୟ ପୋଲିସ ପ୍ରଶାସନକୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀଙ୍କୁ, ଯେଉଁମାନଙ୍କୁ କି ଏ ପୁରା କାରବାର ଉପରେ ରୋକ ଲଗାଇବା କଥା। ବାଲେଶ୍ୱରରେ କାହିଁକି ବଢ଼ି ଚାଲିଛି ଏ ପ୍ରକାର କାରବାର? ବଡ଼ କଥା ହେଲା କି ଗତକାଲି ବୁଦ୍ଧ ସ୍ପା କଥାରେ ମଧ୍ୟ ଆପଣମାନଙ୍କୁ ଆମେ ଜଣେଇଥିଲୁ ଏ ବାବଦରେ। ଯେତେବେଳେ ପୋଲିସ ପାଖକୁ ଏ ଖବର ଯାଇଥିଲା, ସେତେବେଳେ ପୋଲିସ ବାବୁ କହିଥିଲେ କି ପ୍ରାୟତଃ ସବୁ ସ୍ପାରେ ଏଭଳି କାରବାର ଚାଲିଛି, ତାମାନେ ଏଥିରେ କିଛି ବ୍ୟସ୍ତ ହେଲା ଭଳିଆ କଥା ନାହିଁ। କିନ୍ତୁ ୟା ପଛରେ ଯିଏ ମାଲାମାଲ ହେଉଛନ୍ତି ତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି କିଛି ନିରୀହ ଯୁବତୀ, ଯେଉଁମାନଙ୍କୁ କି ବାହାର ରାଜ୍ୟରୁ ଅଣାଯାଉଛି। ଆଜି ପୁଣି ସେମିତି ଏକ ବଡ଼ ଖୁଲାସା ଆମେ ଆପଣଙ୍କ ଆଗରେ କରିବୁ। ଭଲ ଜାଗା ଏଥରକ ଆମେ କହୁଛୁ, କାହିଁକିନା ଇଏ ଯେଉଁ ଜାଗା କଥା ଆମେ କହୁଛୁ, ଇଏ ରାଜ୍ୟର ଏକ ଜଣାଶୁଣା ତଥା ପ୍ରତିଷ୍ଠିତ ଜାଗାର ନାଁ, ଯେଉଁ ଜାଗାକୁ କି ବଡ଼ ବଡ଼ ଲୋକମାନେ ଯାଇଥାନ୍ତି ଏବଂ ବଡ଼ ବଡ଼ ଲୋକଙ୍କର ଯାଆସ ସହିତ ସେଠାରେ ସେମାନେ ରହିଥାନ୍ତି ମଧ୍ୟ, ଡେରା ପକାଇଥାନ୍ତି। ଆମେ ଯେଉଁ ଭଲ ଜାଗା କଥା କହୁଛୁ, ସେ ଜାଗା ବିଷୟରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ସମସ୍ତ ତଥ୍ୟ ଆଣିବୁ। ସେ ଜାଗା କ'ଣ, କେଉଁଠି ଅଛି, ସେ ଜାଗା ତିଆରି କରିବାର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଏବେ ସେଠି କ'ଣ ଚାଲିଛି, କେଉଁ କେଉଁମାନଙ୍କର ସେଠିକି ଯାଆସ ରହିଛି ଏବଂ ଇଏ ବଡ଼ ବଡ଼ ବ୍ୟକ୍ତିଙ୍କର ଉଠା ବସା କରୁଥିବା ଜାଗାରେ ଏ ପ୍ରକାରର ଖୁଲମ ଖୁଲା ଦେହ ବେପାର କେମିତି ଚାଲିଛି, ଯେଉଁ କାରବାରରେ କି ସମ୍ପୃକ୍ତି କେଉଁ କେଉଁମାନଙ୍କର ରହିଛି ତାହା ବି ଆପଣମାନେ ଜାଣିବା ଦରକାର। ତ ଏ କାରବାରରେ କିଏ କିଏ ସାମିଲ ହୋଇଛନ୍ତି, କାହାକୁ କେତେ ଫାଇଦା ମିଳୁଛି, ବଡ଼ କଥା ପୋଲିସ ଏଥରକ ଏ ଜାଗା ବିଷୟରେ ଜାଣିଛି ନା ଜାଣିଶୁଣି ଚୁପ୍ ବସିଛି? ଆଉ ଯଦି ପୋଲିସ ଜାଣିଶୁଣି ଚୁପ୍ ବସୁଛି, ତାହେଲେ ଏସବୁ ଉପରେ ଲଗାମ କିଏ ଲଗାଇବ? ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। କାହିଁକି ସମସ୍ତଙ୍କ ଆଖି ସାମ୍ନାରେ ଏସବୁ କାରବାର ଚାଲିଛି? ତାହେଲେ ଏବେ ଆସନ୍ତୁ ଟିକେ ଦେଖିନେବା ଏଇ ଦୃଶ୍ୟକୁ। କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ପୂର୍ବରୁ ମୁଁ କହିସାରିଛି କି ଆମ ପାଖରେ କିଛି ତଥ୍ୟ ରହିଛି। ଆମର ଖୁଫିଆ ଲେନ୍ସ ବା ଖୁଫିଆ କ୍ୟାମେରାରେ ଆମର ଅଣ୍ଡରକଭର ରିପୋର୍ଟର ଏସବୁ ଜାଗାରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତାହେଲେ ଚାଲନ୍ତୁ, ଏ ଜାଗା କୋଉ ଜାଗା ଏବଂ କ'ଣ ଏଠି ରହିଛି, କ'ଣ କାରବାର ହେଉଛି, ଜାଗା ବିଷୟରେ ଆମେ ଆପଣଙ୍କୁ କିଛି ସମୟ ପରେ କହିବୁ କି ଏ ଜାଗାର ଗୁରୁତ୍ୱ କ'ଣ ରହିଛି, ବଡ଼ ବଡ଼ ଲୋକମାନଙ୍କର ଏଠିକି କାହିଁକି ଯାଆସ ହେଇଥାଏ, ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଏଠି କ'ଣ ଆପଣମାନେ ଦେଖିପାରୁଛନ୍ତି ବା ଏଠି କ'ଣ ଚାଲିଛି ସେ ବିଷୟରେ ଟିକେ ଆପଣ ଏଇ ଚିତ୍ରରେ ଦେଖନ୍ତୁ। ସୁନ୍ଦରୀ ଝିଅଙ୍କର ବା ସୁନ୍ଦରୀ ଯୁବତୀଙ୍କର ଏଠି ପସରା ମେଲିଛି। ଏଠି ସୁନ୍ଦରୀ ଯୁବତୀଙ୍କର ପସରା ମେଲିଛି ରାଜ୍ୟର ଜଣାଶୁଣା ସ୍ଥାନରେ ଥିବା ଏହି ସ୍ପାରେ। ଆଉ ସ୍ପା ନାଁରେ ଏଠି ଖରାପ କାମ ଚାଲିଛି। ଓଲଟା ଆମେ ସିଧା ସିଧା କହିବା ପାଇଁ ଚାହିଁବୁ ଯେ ସ୍ପା ନାଁରେ ଏଠି ଖୁଲମ ଖୁଲା ଦେହ ବେପାର ଚାଲିଛି। ଖୁବ୍ ଶୀଘ୍ର ଆମେ ଏହାର ଖୁଲାସା କରିବୁ। ତେବେ କେମିତି ଏଭଳି ଜାଗାରେ ଏତେ ଖରାପ କାମ ବା ଖରାପ ଧନ୍ଦା ଚାଲିଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି।
ବଡ଼ ବଡ଼ ଲୋକଙ୍କର ଆତଯାତ ହେଉଥିବା ଏହି ସ୍ଥାନରେ ପୋଲିସର କ'ଣ ନଜର ପଡ଼ୁନାହିଁ କି? ତାକୁ ନେଇକି ତ ପ୍ରଶ୍ନ ଉଠୁଛି। ଆପଣ ଦେଖିପାରୁଥିବେ ଯୁବତୀଙ୍କର ପସରା ଏଠାରେ ମେଲିଛି ଏବଂ ଇଏ କୌଣସି ଦୃଷ୍ଟି ଆଢୁଆଳର ଜାଗା ନୁହେଁ। ଇଏ ଯେଉଁ ଜାଗା, ଇଏ ରାଜ୍ୟର ଏକ ପ୍ରତିଷ୍ଠିତ ଜାଗା, ଯେଉଁଠାକୁ କି ବଡ଼ ବଡ଼ ଲୋକମାନେ ଆସିଥାନ୍ତି ଏବଂ ସ୍ପା ନାଁରେ ଏଠି କେମିତି ଏ ପ୍ରକାର ଖରାପ ଧନ୍ଦା ବା ଖରାପ ବେପାର ଚାଲିଛି, କେମିତି ଦଲାଲମାନେ ଯୁବତୀମାନଙ୍କୁ ଆଣିକି ଏଠି ପହଞ୍ଚାଉଛନ୍ତି, ମାଲିକ ଯେଉଁମାନେ ରହିଛନ୍ତି ଏ ସ୍ପାର ସେମାନଙ୍କୁ ଅତ୍ୟଧିକ ପଇସା ମିଳୁଛି ବା ମାଲାମାଲ ହେଉଛନ୍ତି ସେମାନେ, ସେଥିରେ ଏଇ ଯୁବତୀମାନେ କିନ୍ତୁ ଶୋଷଣର ଶିକାର ହେଉଛନ୍ତି। ଏ ଯୁବତୀମାନଙ୍କର ଅବସ୍ଥା ବି ଯଦି ଆମେ ଆପଣଙ୍କୁ କହିବୁ, ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ରାଜ୍ୟ ବାହାରୁ କିଛି ଯୁବତୀ ଯେତେବେଳେ କାମ ଖୋଜିବା ପାଇଁ ଆସୁଛନ୍ତି ଏସବୁ ଜାଗାକୁ, ଏଠି ପ୍ରଥମେ ସେମାନେ ସ୍ପାର ମାଲିକଙ୍କ ଶିକାର ହେଉଛନ୍ତି, ଯୌନ ଶୋଷଣର ଶିକାର ହେଉଛନ୍ତି, ତାପରେ ସେମାନଙ୍କୁ ଅନ୍ୟ ଲୋକମାନଙ୍କ ପାଖରେ ପରସି ଦିଆଯାଉଛି। ଇଏ ଗୋଟେ ବହୁତ ହି ଗୋଟେ ଭଦ୍ର ସମାଜ ଭିତରେ ଯୁବତୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁଠି ଏତେ ସମ୍ମାନ, ଆମେ ଯଦି ଭାରତବର୍ଷ କଥା କହିବା, ସେଠି କାହା ଘରର ଝିଅ, କାହାର ଭଉଣୀ କେଉଁ ଅବସ୍ଥାରେ ଏମାନେ ଆସୁଛନ୍ତି, ଏମାନଙ୍କ ପାରିବାରିକ ସ୍ଥିତି କ'ଣ, ପଇସା ପାଇଁ, ଚାକିରି ପାଇଁ ଏମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଏ କାମକୁ, ଏ ପଙ୍କକୁ ପେଲି ଦିଆଯାଉଛି ଏବଂ ଏଥିରେ ମାଲାମାଲ ହେଉଛନ୍ତି ସ୍ପାର ମାଲିକ। କିନ୍ତୁ ଯେଉଁମାନେ ଏଠାକୁ ଗ୍ରାହକ ସାଜିକି ଆସୁଛନ୍ତି ତାଙ୍କର କ'ଣ କୌଣସି ଦାୟିତ୍ୱ ନାହିଁ? ପୋଲିସ ଯିଏକି ଏ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିବା କଥା, କାହିଁକି ଚୁପ୍ ବସିଛି? ପୋଲିସ କ'ଣ ପ୍ରକୃତରେ ଗୋଟିଏ ଭିଆଇପି ଯେଉଁ ଜାଗାକୁ ଆସୁଛନ୍ତି ସେ ଜାଗାକୁ କ'ଣ ପୋଲିସ ନଜରରେ ରଖିନାହିଁ କି? ସେଠାରେ ଏସବୁ କାମ ଚାଲିଛି, ସେ ଖବର ଯଦି ନ୍ୟୁଜ୍ 7 ପାଖରେ ପହଞ୍ଚି ପାରୁଛି, ଆମର ଅଣ୍ଡରକଭର ରିପୋର୍ଟର ଯଦି ସେଠାରେ ପହଞ୍ଚି ପାରୁଛନ୍ତି, ତାହେଲେ ପୋଲିସ କାହିଁକି ପହଞ୍ଚି ପାରିବ ନାହିଁ? କାହିଁକି ଏ ଖବର ପୋଲିସ ପାଖରେ ନାହିଁ ନା ଜାଣିଶୁଣିକି ପୋଲିସ ଚୁପ୍ ବସୁଛି? ଗତକାଲି ଆମେ ଆପଣଙ୍କୁ ବୁଦ୍ଧ ସ୍ପାର ଯେଉଁ ଚିତ୍ର ଦେଖାଇଥିଲୁ, ସେଠାରେ ଆପଣ ଦେଖିଲେ କି ସଟ୍ଡାଉନ୍ ସମୟରେ ଆମର ଅଣ୍ଡରକଭର ରିପୋର୍ଟର ଯେତେବେଳେ ସେ ଜାଗାକୁ ଯାଇଥିଲେ, ସେଦିନ ସଟ୍ଡାଉନ୍ ରହିଥିଲା। ସଟ୍ଡାଉନ୍ ସମୟରେ ବି ସେଠାକୁ ଲୋକମାନଙ୍କର ଯାଆସ ରହିଥିଲା ଏବଂ ଏ ଦେହ ବେପାର ଖୁଲମ ଖୋଲା ଚାଲିଥିଲା। କିନ୍ତୁ ପୋଲିସ ଥାନାଠାରୁ ମାତ୍ର କିଛି ବାଟ ଦୂରରେ ସେଇ ବୁଦ୍ଧ ସ୍ପା ରହିଥିଲା, ରେଳ ଷ୍ଟେସନ ପାଖରେ, ବାଲେଶ୍ୱର ରେଳ ଷ୍ଟେସନ ପାଖରେ। ଆମେ ବାଲେଶ୍ୱର ପୋଲିସକୁ ମଧ୍ୟ ଖୋଲା ଖୋଲା ଆହ୍ୱାନ ଦେଇଥିଲୁ, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଆମେ ଆପଣଙ୍କୁ ତଥ୍ୟ ଦେଉଛୁ, ଆପଣ ଆମ ତଥ୍ୟର ସତ୍ୟାସତ୍ୟକୁ ପ୍ରମାଣିତ ହୋଇଯାଉ, ତାପରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ବାବଦରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା କାହିଁକି ଆମ ପର୍ଯ୍ୟନ୍ତ ଆସିଲା ନାହିଁ? ପୁଣି ଆଜି ଆମେ ଇଏ ଭିଆଇପି ଜାଗା, ଯେଉଁଠିକି ରାଜ୍ୟର ଗୋଟେ ପ୍ରତିଷ୍ଠିତ ଜାଗା, ବଡ଼ ବଡ଼ ଲୋକଙ୍କର ଯାଆସ ରହିଥାଏ, ସେଠାରେ ବଡ଼ ବଡ଼ ଲୋକମାନେ ରହିଥାନ୍ତି, ଡେରା ପକାଇଥାନ୍ତି, ବିଭିନ୍ନ କାମ ପାଇଁ ସେମାନେ ସେଠାକୁ ଆସିଥାନ୍ତି, ସେ ଜାଗାରେ ଇଏ ଯୁବତୀମାନଙ୍କ ପସରା କାହା ପାଇଁ ମେଲିଛି? ଇଏ ଦେହ ବେପାର କାହା ପାଇଁ ଚାଲିଛି? ସ୍ପା ନା ଆଢୁଆଳରେ ଇଏ ଦେହ ବେପାର ଯେଉଁମାନେ କରୁଛନ୍ତି ସେମାନଙ୍କର ଫାଇଦା ଏଥିରେ କେତେ ଏବଂ କୋଉ କୋଉ ପ୍ରକାର ଯୁବତୀମାନଙ୍କୁ ଏଠି ଶୋଷଣ କରାଯାଉଛି, ଇଏ ସବୁକୁ ନେଇକି ଟିକିନିକି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେମିତି ଏଭଳି ଜାଗାରେ ଏଭଳି ଖରାପ କାମ ବା ଖରାପ ଧନ୍ଦା ଚାଲିଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ବଡ଼ ଲୋକଙ୍କର ଆତଯାତ ହେଉଥିବା ଏହି ସ୍ଥାନରେ ପୋଲିସର ନଜର କେମିତି ପଡ଼ିପାରି ନାହିଁ ତାକୁ ନେଇକି ପ୍ରଶ୍ନ ଉଠିଛି। ଯଦି ପୋଲିସ ପାଖରେ ଖବର ରହିଛି ତାହେଲେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସମ୍ପୃକ୍ତ ସ୍ପା ମାଲିକମାନଙ୍କୁ ବାଲେଶ୍ୱର ସହରରେ ଯେଉଁ ଯେଉଁ ସ୍ପା ଗୁଡ଼ିକରେ ଏଭଳି କାମ ଚାଲିଛି, ଦେହ ବ୍ୟବସାୟ ଚାଲିଛି, ସେ ସବୁ ଉପରେ କାହିଁକି ପୋଲିସର ନଜର ନାହିଁ? କାହିଁକି ଗୋଟିଏ ନିୟମିତ ବ୍ୟବଧାନରେ ରେଡ୍ କରାଯାଉ ନାହିଁ? ହୁଏତ କିଛି ଯୁବତୀଙ୍କୁ ବଞ୍ଚାଯାଇ ପାରିଥାନ୍ତା, ଏ ପଙ୍କ ଭିତରକୁ ସେମାନଙ୍କୁ ଆସିବାରୁ ଅଟକାଯାଇ ପାରିଥାନ୍ତା, କିନ୍ତୁ ତାହା କରିନାହାନ୍ତି। ନା ପ୍ରଶାସନିକ ଅଧିକାରୀ ନା ପୋଲିସ ଅଧିକାରୀ କାହାରି ନଜରକୁ କେମିତି ଆସିନି? ଏବଂ ତା ସହିତ ବାଲେଶ୍ୱରବାସୀ ଯେତେବେଳେ ଘଟଣା ବିଷୟରେ ଜାଣୁଛନ୍ତି ସେମାନଙ୍କ ନଜରକୁ ବି ଆସୁଛି, ତାଙ୍କର ଅଭିଯୋଗ ଆଧାରରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ଏହା ପଛରେ କାହାର ହାତ ରହିଛି? ଚାଲନ୍ତୁ, ଆପଣଙ୍କୁ ଆଉ ସସ୍ପେନ୍ସରେ ରଖିବୁ ନାହିଁ। ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଇଏ ଭଲ ଜାଗାରେ ଖରାପ ବେପାର ଚାଲିଛି ଏବଂ ଏ ଭଲ ଜାଗା ହେଉଛି ରାଜ୍ୟର ଗୋଟିଏ ପ୍ରତିଷ୍ଠିତ ଜାଗା, ଯେଉଁଠାକୁ କି ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିଥାନ୍ତି। ତେବେ ଚାଲନ୍ତୁ ଯିବା ସେହି ସ୍ଥାନକୁ, ଆମେ ଗୋଟିଏ ପରେ ଗୋଟିଏ ଖୁଲାସା କରିବୁ, ସେହି ସ୍ଥାନ ବିଷୟରେ ଆପଣଙ୍କୁ ଜଣାଇବୁ, ଖୋଲିବୁ ସେହି ଭଲ ଜାଗାରେ ଚାଲିଥିବା ଖରାପ କାମର ସବୁ ଗୁମର। ତାହେଲେ ଆସନ୍ତୁ ଦେଖିବା ସେହି ଜାଗା। ଏ ଜାଗା ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ଜଣାଶୁଣା ତଥା ପ୍ରତିଷ୍ଠିତ ସ୍ଥାନ ନୋସି ବିଜନେସ୍ ପାର୍କ। ଆଉଥରେ ଆପଣଙ୍କୁ ଏ ଜାଗାର ନାଁ କହିଦେଉଛୁ, ଏ ଜାଗା ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ଜଣାଶୁଣା ତଥା ପ୍ରତିଷ୍ଠିତ ସ୍ଥାନ ନୋସି ବିଜନେସ୍ ପାର୍କ। ନୋସି ବିଜନେସ୍ ପାର୍କ ଏମିତି ଏକ ସ୍ଥାନ ଯେଉଁଠାରେ କି ବିଜନେସ୍ ହବ୍ ୟାକୁ କୁହାଯାଇଥାଏ। କୌଣସି ଏମିତି ସେମିତି ଜାଗା ନୁହେଁ, ବହୁତ ବଡ଼ ବଡ଼ ବ୍ୟକ୍ତି ଏଠାକୁ ଆସିଥାନ୍ତି। ଏହା ଏକ ବିଜନେସ୍ ହବ୍। ଗୋଟେ ଭଲ ଉଦ୍ଦେଶ୍ୟରେ ଏ ଜାଗାକୁ ତିଆରି କରାଯାଇଥିଲା।
ଯେଉଁମାନେ ଲୋକାଲ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ କେମିତି ଏହାର ଲାଭ ପାଇପାରିବେ। PPP ମୋଡ୍ରେ ଇଏ ପୁରା ଜାଗାକୁ ତିଆରି କରାଯାଇଥିଲା। ବଡ଼ ବଡ଼ ଲୋକଙ୍କର ସମାଗମ ହେଉଥିବା ସ୍ଥାନ ହେଉଛି ନୋସି ବିଜନେସ୍ ପାର୍କ। କିନ୍ତୁ ଏଇ ବିଜନେସ୍ ହବ୍ ବା ବଡ଼ ଜାଗା, ଭଲ ଜାଗା ନୋସି ପାର୍କରେ ଚାଲିଛି ଖରାପ କାମ। ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ କହିଥିଲୁ କି ଆମେ ସମସ୍ତ ଇନଫର୍ମେସନ, ସମସ୍ତ ତଥ୍ୟ ସହିତ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ନୋସି ବିଜନେସ୍ ପାର୍କ ଯାହାକି ଗୋଟିଏ ରାଜ୍ୟର ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ସେଠାକୁ ବଡ଼ ବଡ଼ ଲୋକଙ୍କର ଯାଆସ ରହିଥାଏ, ସେ ଜାଗାରେ ସ୍ପା ନାଁରେ ଯଦି ଏ ପ୍ରକାର ଦେହ ବେପାର ଖୁଲ୍ଲମ ଖୁଲ୍ଲା ଚାଲିଛି, ତାହେଲେ ସେଥିପାଇଁ ଆମେ କାହାକୁ ଦାୟୀ କରିବା? ନୋସି ବିଜନେସ୍ ପାର୍କ ଉପରେ କ'ଣ ପୋଲିସର ନଜର ନାହିଁ କି? ବୁଦ୍ଧ ସ୍ପାରେ ଆମେ କାଲି ମଧ୍ୟ ଶୁଣିଥିଲେ, ଗତକାଲି, କି ଛୋଟ ଛୋଟ ପିଲାଙ୍କୁ, କଲେଜ ଯେଉଁ ପିଲାମାନେ ଯାଉଛନ୍ତି, ଟିନେଜର୍ସ, ଏମାନଙ୍କୁ ଟାର୍ଗେଟ କରାଯାଉଛି। ତାହେଲେ ନୋସି ବିଜନେସ୍ ପାର୍କରେ ଯେଉଁ ସ୍ପା ନାଁରେ ଦେହ ବେପାର ଚାଲିଛି, ତାଙ୍କ ଟାର୍ଗେଟ କିଏ? ସେଠାକୁ କେଉଁମାନଙ୍କର ଯାଆସ ରହିଥାଏ? କେତେ ମାଲାମାଲ ହେଇଥାନ୍ତି ଏ ସ୍ପାର ମାଲିକମାନେ? ଦଲାଲକୁ କେତେ ଟଙ୍କା ମିଳିଥାଏ? କୋଉ କୋଉ ଜାଗାରୁ ଯୁବତୀମାନେ ଆସି ଏଠାରେ କାମ କରିଥାନ୍ତି? ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ତାଙ୍କ ପାରିବାରିକ ସ୍ଥିତି କ'ଣ? ପଇସା ଆଶାରେ ବା ଚାକିରି ଖଣ୍ଡିଆ ଆଶାରେ ଯେଉଁ ଯୁବତୀମାନେ ଆସିଥାନ୍ତି, ସେମାନଙ୍କର ଶୋଷଣ ହେଇଥାଏ। ଆପଣ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇଏ କୌଣସି ଛୋଟ ମୋଟ ଜାଗା ନୁହେଁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ବିଜନେସ୍ ହବ୍ ଯାହାକୁ କୁହାଯାଏ ନୋସି ବିଜନେସ୍ ପାର୍କ। ଏବଂ ନୋସି ବିଜନେସ୍ ପାର୍କ ଭିତରେ ଇଏ ସ୍ପା ରହିଛି, ଯେଉଁଠାରେ କି ଖୁଲମ ଖୁଲା ଦେହ ବେପାର ଚାଲିଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛୁ, ଏମାନଙ୍କ ଟାର୍ଗେଟରେ କିଏ, କାହା ପାଇଁ ଏ ଯୁବତୀଙ୍କର ପସରା ମେଲିଛି, ଏ ସ୍ପା ଭିତରେ ଦେହ କାରବାର ଚାଲିଛି, କୋଉମାନେ ଏଠାକୁ ଆସିଥାନ୍ତି। ଯେଉଁ ଜାଗାରେ ବଡ଼ ବଡ଼ ଲୋକଙ୍କର ସମାଗମ ହୋଇଥାଏ, ଯେଉଁ ଜାଗାକୁ ତିଆରି କରିବାର ବା ନିର୍ମାଣ କରିବାର ଉଦ୍ଦେଶ୍ୟ କିଛି ଅଲଗା ରହିଥିଲା, ସେ ଜାଗାରେ ଏ ପ୍ରକାରର କଳା କାରବାର କେମିତି ଚାଲିଛି? ସମସ୍ତଙ୍କ ଅଗୋଚରରେ ଚାଲିଛି ନା ସମସ୍ତେ ଜାଣିଛନ୍ତି ଏ ବିଷୟରେ? ଏ ପୁରା କଥାକୁ ନେଇକି ଛୋଟ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ।
आपको उड़िया मालूम नहीं है ना? उड़िया मालूम नहीं? बंगाली?
हिंदी भी बोलिए।
थोड़ा काम करिए। हाँ।
ଆମର ଅଣ୍ଡରକଭର ରିପୋର୍ଟର ଯିଏ ଇଏ ପୁରା ଘଟଣାକୁ ଖୁଫିଆ ଲେନ୍ସରେ ଧରି ଆଣିଥିଲେ ଏବଂ ଆମେ ପୂର୍ବରୁ ମଧ୍ୟ କହିଛୁ କି ସବୁ ତଥ୍ୟ ସହିତ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଇଏ ଆମର ଇନଭେଷ୍ଟିଗେସନ ଏବଂ ଦ୍ୱିତୀୟ ବଡ଼ ମହାଖୁଲାସା, କାହିଁକିନା ଗତକାଲି ଗୋଟିଏ ସ୍ପାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଆଜି କିନ୍ତୁ ଯେଉଁ ସ୍ପାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ କୌଣସି ଛୋଟ ମୋଟ ଜାଗାରେ ନାହିଁ। ମୋ ସହିତ ସର୍ବେଶ୍ୱର ନାଥ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଗତକାଲିର ଚିତ୍ର ଅଲଗା ଥିଲା। ଗତକାଲି ମଧ୍ୟ ଆପଣ କହିଥିଲେ ଟାର୍ଗେଟରେ ଥିଲେ ଟିନେଜର୍ସ ମାନେ, ଯେଉଁମାନେ କି ଟଙ୍କା 2000 3000 ଘରୁ କୌଣସି ନା କୌଣସି ବାହାନାରେ ଆଣୁଛନ୍ତି ଏବଂ ତାକୁ କେମିତି ଲୁଟି କରି ନେଇପାରିବେ, ସ୍ପା ମାଲିକଙ୍କୁ ସେ କଥା ବେଶ ଜଣା। କିନ୍ତୁ ଆଜି ଯେତେବେଳେ ଗୋଟେ ଏତେ ବଡ଼ ପ୍ରତିଷ୍ଠାନ କଥା ଉଠୁଛି, ଯାହାକୁ ତିଆରି କରିବାର ଉଦ୍ଦେଶ୍ୟ ଅଲଗା ଥିଲା, ନିର୍ମାଣ କରିବାର ଉଦ୍ଦେଶ୍ୟ ଅଲଗା ଥିଲା, ସେ ଜାଗାରେ ଯେଉଁଠି ଭିଆଇପି ମାନଙ୍କର ଯିବା ଆସିବା ରହିଛି ବା ବଡ଼ ବଡ଼ ଲୋକଙ୍କର, ବ୍ୟକ୍ତିତ୍ୱଙ୍କର କାମରେ ସେମାନେ ସେଠାକୁ ଯାଇଥାନ୍ତି, କାହିଁକିନା ସେ ଜାଗାର ଉଦ୍ଦେଶ୍ୟ ହିଁ ଅଲଗା, ସେ ଜାଗାରେ ଏ ପ୍ରକାର ଏକ ସ୍ପା ଚାଲିଛି ଯେଉଁଠାରେ କି ଖୁଲମ ଖୁଲା ଦେହ ବେପାର ହେଉଛି। ସବୁକିଛି ତଥ୍ୟ ଆପଣଙ୍କ ପାଖରେ। ସର୍ବେଶ୍ୱର, ଆମକୁ କିଛି ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁଟା ଆପଣ କହିଲେ ନୋସି ବିଜନେସ୍ ପାର୍କ, ଯେଉଁଟା PPP ମୋଡ଼ରେ ତିଆରି କରାଯାଇଛି, Government of India, Government of Odisha ଆଉ North Odisha Chamber of Commerce ମିଳିତ ଇଏରେ ଏଟା ତିଆରି କରାଯାଇଛି। ଏଟା ମାନେ ବହୁତ ବ୍ୟୟବହୁଳ ନୋସି ବିଜନେସ୍ ପାର୍କ, ଯେଉଁଠି ସୁଇମିଂ ପୁଲ୍ ରହିଛି, ଲଜିଂରେ 20ଟା ରୁମ୍ ମଧ୍ୟ ରହିଛି, ବଡ଼ ବଡ଼ କନଫରେନ୍ସ ହଲ୍ ରହିଛି। ତା ଭିତରେ ରୁମ୍ ଭଡ଼ା ଦିଆଯାଇଛି ଗୋଟେ ସ୍ପା ମାଲିକକୁ। ସେ ମଙ୍ଗୋଲିଆନ ସ୍ପା ବୋଲି ଗୋଟେ ସ୍ପା କରିଛି। ସେ ମଙ୍ଗୋଲିଆନ ସ୍ପାରେ ଯେଉଁ ଯୁବତୀମାନେ ଆସିକି ମସାଜ କରୁଛନ୍ତି, ସେଠି କେବଳ ଆସାମର ଯୁବତୀମାନେ ରହି ମସାଜ କରୁଛନ୍ତି। ଆଉ ଯେଉଁଟା ବୁଦ୍ଧ ସ୍ପା କଥା କହୁଥିଲେ ଗତକାଲି, ଯେଉଁଟା ଆମେ ଦେଖେଇଥିଲେ, ବୁଦ୍ଧ ସ୍ପା ଆଉ ମଙ୍ଗୋଲିଆନ ସ୍ପା ଭିତରେ ଟିକେ ଫରକ ରହୁଛି। ବୁଦ୍ଧ ସ୍ପାଟା ସାଧାରଣ ଲୋକଙ୍କ ପାଇଁ, ଇଏ ଯେଉଁ ନୋସି ବିଜନେସ୍ ପାର୍କରେ ଯେଉଁଟା ଅଛି ମଙ୍ଗୋଲିଆନ ସ୍ପା, ସେଟା ଟିକେ ଉଚ୍ଚ କୋଟିର, ମାନେ ସେଟା ଶିଳ୍ପପତିମାନେ ଆସନ୍ତି, ବଡ଼ ବଡ଼ ଚାକିରି କରୁଥିବା ଲୋକମାନେ ଆସନ୍ତି। ସେଠି ତାଙ୍କର ରେଟ୍ ଚାର୍ଟ ମଧ୍ୟ ଅଧିକ ଅଧିକ ରହିଛି। କାରଣ ବୁଦ୍ଧ ସ୍ପାରେ ପ୍ରବେଶ କରିବାକୁ ହେଲେ ଗୋଟେ ଘଣ୍ଟାକୁ 2000 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ମଙ୍ଗୋଲିଆନ ସ୍ପା ଯେଉଁଟା ନୋସି ବିଜନେସ୍ ପାର୍କରେ ଅଛି, ସେଠି ଘଣ୍ଟାକୁ 2500, ମାନେ 2500 ଟଙ୍କା ସେଠି ଦେବାକୁ ପଡ଼ୁଛି। ଆଉ ଯେଉଁ ଯୁବତୀମାନେ ଅଛନ୍ତି, ତାଙ୍କର ମଧ୍ୟ ରେଟ୍ ଚାର୍ଟ ଯେଉଁଟା ଅଛି 2000, 3000, 6000, ତାଙ୍କର ମଧ୍ୟ ପ୍ୟାକେଜ୍ ଅଛି। ସେଠି ବଡି ଟୁ ବଡି ମସାଜ ଥିଲା 2500 ବୁଦ୍ଧ ସ୍ପାରେ, କିନ୍ତୁ ଏଠି ମଙ୍ଗୋଲିଆନ ସ୍ପାର ରହିଛି 3000 ଟଙ୍କା ରହିଛି। ଗୋଟେ କଥା ହେଉଛି, ନୋସି ବିଜନେସ୍ ପାର୍କରେ ଯଦି ଆପଣ ତାଙ୍କ ରେଷ୍ଟୁରାଣ୍ଟରେ ଗୋଟେ ସୁପ୍ ପିଅନ୍ତି, ତାହେଲେ ଆପଣଙ୍କୁ 140 ଟଙ୍କା କି 150 ଟଙ୍କା ଦେବାକୁ ପଡ଼େ। ସବୁଗୁଡ଼ାକ ତାଙ୍କର GST ମାନେ ଆଡ଼୍ ହୋଇଥାଏ।
କିନ୍ତୁ ଏଇ ଯେଉଁ ନୋସି ଭିତରେ ଯେଉଁ ମଙ୍ଗୋଲିଆନ ସ୍ପା ରହିଛି, ତାକୁ ଭଡ଼ା ବାବଦରେ ଦେଇଛନ୍ତି। ତେଣୁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି, ବୋଧେ ଡିଫଲ୍ଟ ବାଇଲ ଅନୁସାରେ ବାଲେଶ୍ୱର ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ ସେଇ ନୋସି ବିଜନେସ୍ ପାର୍କରେ। ତେଣୁ ସେ ଭଡ଼ା ନେବା ପରେ ସେ ତା ଭିତରେ ସେ କ'ଣ କରୁଛି, କ'ଣ ରୋଜଗାର କରୁଛି, ପ୍ରକୃତ ସେ ତାର ଜିଏସଟି ସେ ଦେଉଛି କି ନାହିଁ, ସେ କଥାକୁ ଏମାନେ ବୋଧେ ଦେଖୁନାହାନ୍ତି। କାହିଁକି ଆମେ ଦେଖ, ବୁଦ୍ଧ ସ୍ପାକୁ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ସେ ତାଙ୍କର ଯେଉଁ ପେମେଣ୍ଟ ଆମେ ଦେଇଥିଲୁ ଗୁଗୁଲ ପେରେ, ସେଟା ଅଶୋକ ଜେନା ନାଁରେ ଦେଇଥିଲୁ। କିନ୍ତୁ ମଙ୍ଗୋଲିଆନ ସ୍ପାର ଯେଉଁ ପେମେଣ୍ଟ ଦେଲୁ, ସେଟା କିଶୋର ଜେନାଙ୍କ ନାଁରେ ଦିଆଗଲା। ଯାହା ଆମ ପାଖରେ ସୂଚନା ଅଛି, ସେ ଗୋଟେ ମାଲିକ, କିନ୍ତୁ ଅଲଗା ଅଲଗା ଜିଏସଟି କରିଥିବ କି ଅଲଗା କାହା ନାଁରେ ଏଠି ସେ ମାନେ ଭଡ଼ା ନେଇଛି। ବୁଦ୍ଧ ସ୍ପାକୁ କାହା ନାଁରେ ଏଗ୍ରିମେଣ୍ଟ କରିଛନ୍ତି, ଏ ଯେଉଁ ନୋସି ବିଜନେସ୍ ପାର୍କ ଭିତରେ ଯେଉଁ ରହିଛି ମଙ୍ଗୋଲିଆନ ସ୍ପା, ସେଟା କାହା ନାଁରେ ସେ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଆମେ ଯାହା ଜାଣିଛୁ, ସେ ଯେଉଁ ଯୁବତୀମାନେ ମସାଜ କରୁଥିଲେ, ସେମାନେ କହୁଥିଲେ ଯେ ଗୋଟେ ମାଲିକ, ବୁଦ୍ଧ ସ୍ପାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଙ୍ଗୋଲିଆନ ସ୍ପାକୁ ଆସନ୍ତି, ମଙ୍ଗୋଲିଆନ ସ୍ପାର ଯେବେ ସେମାନେ ମଧ୍ୟ ବୁଦ୍ଧ ସ୍ପାକୁ ଯାଆନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ପ୍ରଥମ ଆମେ ଯେଉଁ ଟିଭି ଭିଜୁଆଲରେ ଯେଉଁଟା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଥିଲେ, ଯେଉଁ ନ୍ୟାପକିନ୍, ପ୍ରଥମେ ଜଣେ ଯୁବକ ଯେତେବେଳେ ଯାଉଛି ମସାଜ ହେବା ପାଇଁ, ତା ଦେହରୁ ସବୁତକ ପୋଷାକ ଖୋଲି ଦିଆଯାଉଛି। ସେଇ ଯେଉଁ କାଗଜର ନେପକିନ୍ଟା ସେ ପିନ୍ଧିବ। ସେ ଯେଉଁ ଆମେ ସେ ଯେଉଁ ବକେଟର ଚିତ୍ର ଏଇଥିପାଇଁ ଦେଖାଉଛୁ ମୌସୁମୀ, ଯେ ଗୋଟେ ଦିନରେ କେତେ ଜଣ ଗ୍ରାହକ ଯାଉଛନ୍ତି, ସେ ବକେଟର ଯେଉଁ ନାପକିନ୍ ପଡ଼ିଛି ସେଇଟା ହିଁ ବୟାନ କରିଦେଉଛି। ଯଦି ଜଣେ ଲୋକ 2500 ବା 2500 ଟଙ୍କା ଦେଇ ତା ଭିତରକୁ ଯାଉଛି, ତାହେଲେ ସେ ଗୋଟେ ପିନ୍ଧିବ, ତାହେଲେ ସେଇଟା ଯେତେ ବ୍ୟବହାର କରୁଛନ୍ତି ତା ଭିତରେ ପଡ଼ୁଛି। ଆଉ ଦ୍ୱିତୀୟ କଥା ହେଉଛି, ଆଉ କିଛି ଆମେ ଯେଉଁ ସହଯୋଗୀ ଅଛନ୍ତି, ସେ ମଧ୍ୟ ଆମକୁ ମଧ୍ୟ ଦେଖେଇବେ ପ୍ଲେ କରିକି, ଯେଉଁ ଯୁବତୀ ମସାଜ କରୁଛନ୍ତି ସେମାନଙ୍କର ଦୁଃଖ ସେ କେମିତି କହୁଛନ୍ତି। କାହିଁକିନା ଗତକାଲି ଆମେ ତାଙ୍କର ମାନେ ଟେଲିଫୋନିକ୍ ରେକର୍ଡ଼ିଂ ଆମେ ଦେଖେଇଥିଲୁ, ଆଜି ଆମେ ତାର face to face video recording। ପ୍ରକୃତରେ ଯେଉଁ ମସାଜ ସେ କରୁଛନ୍ତି, ଯେଉଁ ମସାଜ ପାଇଁ ମାଲିକ ନେଉଛି ଘଣ୍ଟା ପ୍ରତି 2500 ଟଙ୍କା, ସେ ଟଙ୍କାରୁ ସେ ଯୁବତୀକୁ ଟଙ୍କାଟେ ଦିଆଯାଉ ନାହିଁ। ସେ ଯୁବତୀ ନିଜେ ମୁହଁ ଖୋଲିକି ଆମ କ୍ୟାମେରା ଆଗରେ ସେ କହୁଛନ୍ତି। ତାପରେ ତାଙ୍କୁ କେବଳ ରହିବା ପାଇଁ ଘର ଦିଆଯାଉଛି, ଖାଇବା ପାଇଁ ଟଙ୍କା ଦିଆଯାଉ ନାହିଁ। ତେଣୁ ତାଙ୍କର ଇନକମ୍ ହେଉଛି କେବଳ ଟିପ୍ସ, ମାନେ ନିବୁଜ କୋଠରୀ ଭିତରେ ଅନ୍ଧାର ଭିତରେ ସେମାନେ ଯାହା ରୋଜଗାର କରନ୍ତି, ସେଇଟା ହିଁ ତାଙ୍କର ବ୍ରେଡ୍ ଆଣ୍ଡ ବଟର। ସେମାନେ ଦେଖନ୍ତୁ, ଟଙ୍କା ପାଇଁ, ପେଟ ପାଇଁ ସେମାନେ ବାହାର ରାଜ୍ୟକୁ ପଳେଇ ଆସିଛନ୍ତି, ଆସାମରୁ ଆସିଛନ୍ତି ଓଡ଼ିଶାକୁ। କିନ୍ତୁ ଓଡ଼ିଶାରେ ତାଙ୍କୁ କେମିତି ସେମାନେ ଟଙ୍କା ରୋଜଗାର କରୁଛନ୍ତି? ସେ ମସାଜ କରିବେ, ମାଲିକ ଖାଇବ ଟଙ୍କା, ଆଉ ଅନ୍ଧାର ରୁମ୍ ଭିତରେ ସେ ଗ୍ରାହକକୁ ଯେତେବେଳେ ସେ ମୋଲ୍ଡ କରିକି ଯାହା ଯେ ଦୁଇ ପଇସା କମେଇବେ, ସେଇଟା ହେଉଛି ତାଙ୍କର ରୋଜଗାର। ତା ଭିତରେ ସେମାନେ ଗନ୍ଧା କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ବାଧ୍ୟ ହେଉଛନ୍ତି ଯେ ତାଙ୍କର ଦରମା ବୋଲି କିଛି ନାହିଁ, କାରଣ ଖାଇବେ କ'ଣ ସେମାନେ, ଘରକୁ ଟଙ୍କା ପଠେଇବେ କ'ଣ? ସେଥିପାଇଁ ସେ ନିଜେ, ମୁଁ ମୋତେ ଆମ ସହଯୋଗୀଙ୍କୁ କହୁଛି, ପିସିଆର ସେ ପ୍ଲେ କରିବେ।
ବିଲକୁଲ, ସର୍ବେଶ୍ୱର, ଆମେ ତାହା ମଧ୍ୟ ଦେଖାଇବା ଦର୍ଶକଙ୍କୁ। ଆପଣ ଯାହା କହିଲେ, ଇଏ ସବୁ ଭିତରେ ଯଦି ସବୁଠାରୁ ଅଧିକ କେହି କଷ୍ଟରେ ରହିଛନ୍ତି, ତାହେଲେ ହେଉଛନ୍ତି ଏ ଯୁବତୀମାନେ, ଯେଉଁମାନେ କି ବାହାର ରାଜ୍ୟକୁ ଆମ ରାଜ୍ୟକୁ କାମ ପାଇଁ ଆସିଛନ୍ତି। ଏବଂ ଗତକାଲି ମଧ୍ୟ ଆପଣ କହିଥିଲେ, ଯେତେବେଳେ ସେମାନେ ଆସିଥାନ୍ତି କାମ ପାଇଁ ଏବଂ କୌଣସି ସ୍ପାରେ ଯଦି ଭୁଲବଶତଃ ସେମାନେ ପହଞ୍ଚିଗଲେ କାମଟିଏ ଖୋଜିବା ପାଇଁ, ତାହେଲେ ପ୍ରଥମେ ସେମାନେ ସ୍ପା ମାଲିକର ଶୋଷଣର ଶିକାର ହେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗରାଖମାନଙ୍କୁ ତାଙ୍କ ପାଖକୁ ଅଣାଯାଇଥାଏ ବା ଗ୍ରାହକମାନେ ଆସିଥାନ୍ତି, ସ୍ପା ନାଁରେ ସେମାନଙ୍କୁ ଦେହ ବେପାରରେ ପଶିବା ପାଇଁ ବାଧ୍ୟ କରାଯାଇଥାଏ। ଏ ପଙ୍କରୁ ସେମାନେ ପରବର୍ତ୍ତୀ ସମୟରେ କେବେ ବି ବାହାରି ପାରିନଥାନ୍ତି। ଆମେ ଯେଉଁ କ୍ଲିପ୍ କଥା ଆପଣ କହୁଛନ୍ତି, ଯେଉଁ audio clip, visual audio clip ଯାହା ରହିଛି, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବୁ। ଏବେ ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଯେଉଁ ମହା ଖୁଲାସା କଥା ଆମେ ଆପଣଙ୍କୁ କହିଛୁ, ଯେଉଁ ଷ୍ଟିଙ୍ଗ ଅପରେସନ ବିଷୟରେ ଆମେ କହୁଛୁ। ଗତକାଲି ଗୋଟିଏ ଷ୍ଟିଙ୍ଗ ଅପରେସନ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ, ଯେଉଁଠାରେ କି ଗୋଟିଏ ସ୍ପା, ବୁଦ୍ଧ ସ୍ପା, ଯାହାକି ବାଲେଶ୍ୱର ରେଳ ଷ୍ଟେସନର ଠିକ୍ ମଝିରେ ରହିଛି, ସେ ଜାଗାରେ କେମିତି ସ୍ପା ନାଁରେ ଖୁଲମଖୁଲା ଦେହ ବେପାର ଚାଲିଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ ତଥ୍ୟ ପ୍ରମାଣ ସହିତ। ନ୍ୟୁଜ୍ ସେଭେନର ଖୁଫିଆ କ୍ୟାମେରାରେ ପୁଣି ଥରେ କଏଦ ହୋଇଛି ଆଉ ଗୋଟିଏ ଚିତ୍ର ଏବଂ ଏଥର ଏ ଚିତ୍ର ହେଉଛି ନୋସି ବିଜନେସ୍ ପାର୍କରେ ଚାଲିଥିବା ଏକ ସ୍ପାର ଚିତ୍ର, ଯେଉଁଠାରେ କି କଳା ଧନ୍ଦାର ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବଡ଼ କଥା ହେଲା, ଆମର ଅଣ୍ଡରକଭର ରିପୋର୍ଟର ଯିଏ ରହିଛନ୍ତି, ସେ ମଧ୍ୟ ଲଗାତାର ଭାବରେ ଏ ବାବଦରେ ଆମକୁ ଖବର ଦେଇ ଚାଲିଛନ୍ତି ଏବଂ ଆମର ଅଣ୍ଡରକଭର ରିପୋର୍ଟର ଯିଏ ରହିଥିଲେ, ଯାହା ତାଙ୍କର କହିବା କଥା, ସେ ସମୟରେ ସେ ଯାହା ଚିତ୍ର ଦେଖିଥିଲେ, ଖୁଫିଆ କ୍ୟାମେରା ଲେନ୍ସରେ ଯାହା ବି ଚିତ୍ର କଏଦ କରିକି ଆଣିଥିଲେ, ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଅଡିଓ ଭିଜୁଆଲ କ୍ଲିପ୍ ବିଷୟରେ କିଛି ସମୟ ପୂର୍ବରୁ ସର୍ବେଶ୍ୱର ନାଥ, ମୋ ସହଯୋଗୀ ଯିଏକି ନ୍ୟୁଜ୍ ରୁମ୍ରେ ରହିଥିଲେ, ସେ ଯାହା ମୋତେ ସୂଚନା ଦେଉଥିଲେ କି ସେ ବାବଦରେ ଆମେ ଆପଣଙ୍କ ପର୍ଯ୍ୟନ୍ତ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ। ମୁଁ ଅନୁରୋଧ କରିବି ମୋର ସହକର୍ମୀଙ୍କୁ କି ସେ ଯେଉଁ ଅଡିଓ ଭିଜୁଆଲ କ୍ଲିପ୍ ରହିଛି, ସେ କ୍ଲିପ୍ ବାବଦରେ ଟିକେ ଆପଣଙ୍କୁ ଶୁଣାଇବା ପାଇଁ, କ'ଣ ସେଥିରେ କଥାବାର୍ତ୍ତା ଚାଲିଛି ଏବଂ ଖାସ କରିକି ଯୁବତୀ ଜଣଙ୍କର ମଜବୁରି, ତାଙ୍କର ଅସୁବିଧା କଥା ସେ ବୟାନ କରିଛନ୍ତି। ଆସନ୍ତୁ ଶୁଣିବା।
तुम्हारा इनकम क्या है? एक ही खाली टिप्स में ना, टिप्स नहीं मिलेगा तो?
जीरो। जीरो।
टिप्स नहीं मिलेगा तो?
जीरो। जीरो।
हाँ?
अच्छा नहीं है।
हाँ?
अच्छा नहीं है।
हाँ?
अच्छा नहीं है।
अच्छा है ना उसका।
नोसी होटल में कितना रूम है? हाँ, 20 रूम है। नहीं, मुझे लगता है क्या एक दिन में 20 आदमी होता है ना दो दो रूम, दोनों रूम में?
नहीं होता है।
नहीं होता है क्या? कितना होता है?
मैंने तो देखा ही नहीं, 10 होता है।
10 होता है। 10 में तो उसको 20,000 मिल जाएगा ना। उसका कितना है? 2000 तो है ना रेंट, 18,000 तो।
उस दिन बोला था मैंने अशोक सर ने, सर अभी तो लॉकडाउन हो गया, सैलरी के बारे में पहले ही बोला था, नहीं दूंगी सर।
ना, खाने का पैसा वो देते हैं ना? हाँ, तुम्हारा हाँ, तुम्हारा रहने का पैसा, खाने का तुम्हारा है।
रहने का। रहने का।
मसाज फ्री में है ना? मसाज फ्री में वो मुझे अच्छा नहीं लगता है।
क्या करूँ, क्या करूँ?
ठीक है। तुम्हारा इनकम क्या है? एक ही खाली टिप्स में ना। टिप्स नहीं मिलेगा तो?
0 0।
टिप्स नहीं मिलेगा तो?
0 0।
हाँ?
अच्छा नहीं है।
हाँ?
अच्छा नहीं है।
हाँ?
अच्छा नहीं है।
अच्छा है ना उसका। नोसी होटल में कितना रूम है? हाँ, 20 रूम है। नहीं, मुझे लगता है क्या एक दिन में 20 आदमी होता है ना दो दो रूम, दोनों रूम में?
नहीं होता है।
नहीं होता है क्या? कितना होता है?
मैंने तो देखा ही नहीं, 10 होता है।
10 होता है। 10 में तो उसको 20,000 मिल जाएगा ना। उसका कितना है? 2000 तो है ना रेंट, 18,000 तो।
उस दिन बोला था मैंने अशोक सर ने, सर अभी तो लॉकडाउन हो गया, सैलरी के बारे में पहले ही बोला था, नहीं दूंगी सर।
ना, खाने का पैसा वो देते हैं ना? हाँ, तुम्हारा हाँ, तुम्हारा रहने का पैसा, खाने का तुम्हारा है।
रहने का। रहने का।
मसाज फ्री में है ना? मसाज फ्री में वो मुझे अच्छा नहीं लगता है।
क्या करूँ, क्या करूँ?
ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ସର୍ବେଶ୍ୱର, ଆପଣ ଯେଉଁ କ୍ଲିପ୍ କଥା କହୁଥିଲେ, ଯେଉଁ ଅଡ଼ିଓ ଭିଜୁଆଲ କ୍ଲିପ୍, ଏବଂ ଗତକାଲି ଯେତେବେଳେ ଆମେ ଫୋନ୍ କଲ୍ ର ରେକର୍ଡିଂ ଦେଖେଇଥିଲେ ଦର୍ଶକଙ୍କୁ, ଆଜି ଆପଣ ଯେମିତିକି କହିଲେ ଆମେ ଚିତ୍ର ସହିତ ସାମ୍ନାକୁ ଆସିଛନ୍ତି ଗୋଟେ ଯୁବତୀ ଯିଏକି ବାହାର ରାଜ୍ୟରୁ ଆସିଛି, ଯାହାର ଗୋଟିଏ ଉଦ୍ଦେଶ୍ୟ ହେଉଛି କିଛି ପଇସା ରୋଜଗାର କରିବ, ହୁଏତ ପରିବାର ଆର୍ଥିକ ଅବସ୍ଥା ଭଲ ନଥିବ, ପରିବାରକୁ କେମିତି ସହଯୋଗ କରିପାରିବ, କିନ୍ତୁ ତାକୁ ଯଦି ଆଣି ଏଇ କାମରେ ଲଗାଯିବ ତାହେଲେ ହୁଏତ ସେ ସାରା ଜୀବନ ମଧ୍ୟ ଇଏ ପଙ୍କରୁ ବାହାରି ପାରିବ ନାହିଁ। ସର୍ବେଶ୍ୱର, ପୁରା ସ୍ଥିତିକୁ ଦେଖିଲେ ଲାଗୁଛି କି ଯୁବତୀ ମାନଙ୍କୁ ଜୋର ଜବରଦସ୍ତ ଏ କାମରେ ଲଗାଯାଉଛି ଏବଂ ଟଙ୍କା ପାଇଁ ବା ଚାକିରି ଖଣ୍ଡେ ଆଶାରେ, କିଛି ପଇସା ଆଶାରେ ସେମାନେ ମଧ୍ୟ ଏ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ସର୍ବେଶ୍ୱର।
ଦେଖନ୍ତୁ, ତାଙ୍କର ଯେଉଁ କଥାରେ ଆମେ ଯେଉଁ ରେକର୍ଡିଂ ଶୁଣିଲେ, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ କୌଣସି ଦରମା ମିଳୁନାହିଁ। ଯେଉଁ ମସାଜ ପାଇଁ ଯେଉଁ ମାଲିକ ନେଉଛି 2500 ଟଙ୍କା, ସେଥିରୁ ତାଙ୍କୁ ଟଙ୍କାଟେ ବି ମିଳୁନାହିଁ। ସିଏ ଯାହା ଟିପ୍ସ ପାଇବେ ସେଇଟା ହିଁ ତାଙ୍କର ଇନକମ୍। ମାଲିକ କେବଳ ତାଙ୍କୁ ରହିବା ପାଇଁ ଘର ଦେଉଛନ୍ତି, ଦରମା ଦେଉନାହାନ୍ତି, ଖାଇବା ପାଇଁ ବି ମଧ୍ୟ ଦେଉନାହାନ୍ତି। ଜଣେ ବ୍ୟକ୍ତି ଯଦି ଗଲା, ମସାଜ କରିବ, ଆଉ କିଛି ସେ କାମ କରିବନି, ଗନ୍ଧା କାମ କିଛି କରିବନି, ତାହେଲେ ସେ ଯୁବତୀ ଗୋଟେ ଘଣ୍ଟା ସେ ମାନେ ଗ୍ରାହକଙ୍କୁ ମସାଜ କରିବ, କିନ୍ତୁ ସେ ଟଙ୍କାଟେ ପାଇବ ନାହିଁ। ତେଣୁ ମାଲିକ ପରୋକ୍ଷରେ ବାଧ୍ୟ କରୁଛି, ତମେ ଗନ୍ଧା କାମ କର ଆଉ ପଇସା ରୋଜଗାର କର। ଆଉ ସେମାନେ ମଧ୍ୟ କରୁଛନ୍ତି। ରୁମ୍ ଭିତରକୁ ଯିବା ପରେ ସେମାନେ ଲାଇଟ୍ ବନ୍ଦ କରିଦେଉଛନ୍ତି। ଗ୍ରାଉଣ୍ଡରେ ଗୋଟେ ଜିରୋ ଲାଇଟ୍ କେବଳ ଫ୍ଲୋରରେ ଚାଲୁ, ଗ୍ରାଉଣ୍ଡ ମାନେ ଫ୍ଲୋରରେ ଜଳୁଛି ତ ଅନ୍ଧାର ଭିତରେ। ଆଉ ସେମାନେ ମଧ୍ୟ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଯେତେବେଳେ ତାଙ୍କ ଦେହରୁ କପଡ଼ା ଖୋଲନ୍ତି ଯେ ମୋବାଇଲ ଦୁଇଟା ଯାକ ସେମାନେ ସବୁ ନେଇଯାଆନ୍ତି। କିଏ ମୋବାଇଲରେ କିଛି ଭିଜୁଆଲ ସୁଟ୍ କରିଦେବ, ସେଥିପାଇଁ ସେମାନେ ମୋବାଇଲ ମଧ୍ୟ ନେଇଯାଆନ୍ତି। ସେ ଯୁବତୀମାନେ ମୋବାଇଲ ରଖନ୍ତି, ଯେତେବେଳେ ଆସିବା ବେଳେ ସେମାନେ ମୋବାଇଲ ସେ ଡ୍ରେସ୍ ପିନ୍ଧି ସାରିବା ପରେ ଲାଇଟ୍ ଅନ୍ କରନ୍ତି ଆଉ ମୋବାଇଲ ସେମାନେ ହ୍ୟାଣ୍ଡ ଓଭର କରନ୍ତି। ନିଜେ ସେ ଯେଉଁମାନେ ଯେଉଁ ଯୁବତୀ ଯେଉଁମାନେ ମସାଜ କରୁଛନ୍ତି, ସେ ନିଜେ ସ୍ୱୀକାର କରୁଛନ୍ତି ଆଉ ବହୁତ ଦୁଃଖର ସହକାରେ ପ୍ରକାଶ କରୁଛନ୍ତି, କ'ଣ କରିବି, ମାନେ ଅସହାୟତା ମଧ୍ୟ ପ୍ରକାଶ କରୁଛନ୍ତି। ମାଲିକ ତ କିଛି ଦେଉନାହାନ୍ତି, ତାପରେ ଲକଡାଉନ ସଟଡାଉନ ସମୟରେ ବେଶୀ ଗ୍ରାହକ ବି ଆସୁନାହାନ୍ତି, ଟିପ୍ସ ମଧ୍ୟ ସେମିତି ମିଳୁନାହିଁ, ତେଣୁ ମାନେ ବହୁତ କଷ୍ଟ କେବଳ ରହିବା ପାଇଁ।
ଆମେ ଟିକେ ସର୍ବେଶ୍ୱର, ଇଏ ତ ଯୁବତୀ ମାନଙ୍କର ଆପଣ ଯେମିତି କହିଲେ କି ଗୋଟେ ଅସହାୟତା ପ୍ରକାଶ କରୁଛନ୍ତି, ତାଙ୍କ ମୁହଁ ଦେଖିଲେ ଜଣାପଡୁଛି କି କୋଉ ପ୍ରକାର ସ୍ଥିତି ଦେଇକି ସେମାନେ ବି ଗତି କରୁଥିବେ। ନିଜର ଯୋଉ ତାଙ୍କ ନିଜର ସମ୍ମାନ ସେମାନେ ସାରୁଛନ୍ତି, ସେଥିପାଇଁ ତାଙ୍କୁ କୋଉ ପ୍ରକାର ମାନସିକ ଯନ୍ତ୍ରଣା ଦେଇକି ଗତି କରିବା ପାଇଁ ପଡୁଥିବ। ସେ ସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ଗତକାଲି ବୁଦ୍ଧ ସ୍ପା କଥା ଆମେ ଯଦି କହିବା, ଇଏ ସର୍ବସାଧାରଣଙ୍କ ପାଇଁ, କିନ୍ତୁ ନୋସି ବିଜନେସ୍ ପାର୍କ ରେ ଏ ପ୍ରକାର ଏକ ସ୍ପା, ତା ଭିତରେ ପୁଣି ଏ ଖରାପ ଧନ୍ଦା, ଖରାପ ବେପାର, ଇଏ କେମିତି ଚାଲିଛି ସର୍ବେଶ୍ୱର? କାହିଁକି କାହା ପାଖରେ ଖବର ନାହିଁ? ଆଉ ଟିକେ ବି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଟାର୍ଗେଟରେ କିଏ ଏମାନଙ୍କର, କୋଉ କୋଉ ମାନେ ଆସିଥାନ୍ତି ଯୁବତୀମାନଙ୍କ ପାଖକୁ?
ନୋସିରେ ଯେଉଁ ତାଙ୍କର ଲଜିଂରେ 20ଟା ରୁମ୍ ରହିଛି, ତେଣୁ ସେଇ ଯେଉଁ ଗେଷ୍ଟ ମାନେ ରହନ୍ତି, ରୁମ୍ରେ ରହନ୍ତି, ସେମାନେ ମସାଜ ହେବାକୁ ଆସନ୍ତି। ତେଣୁ ନୋସି ବିଜନେସ୍ ପାର୍କରୁ ଯେଉଁମାନେ ଯାଆନ୍ତି ସେମାନେ ଟିକେ ମାନେ କଷ୍ଟଲି। ଆପଣ ଦେଖନ୍ତୁ, ବହୁତ ମାନେ ଧନୀ ବ୍ୟକ୍ତିଙ୍କର ତାଙ୍କ ପିଲାମାନଙ୍କର ମ୍ୟାରେଜ୍ ସେରିମନି ସେଇଠି ହୁଏ, ବଡ଼ ବଡ଼ କମ୍ପାନୀର ପାର୍ଟି ମଧ୍ୟ ସେଇଠି ହୁଏ। ତେଣୁ ସେଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ମୁଁ କହୁଛି ସୁଇମିଂ ପୁଲ୍ଠୁ ଆରମ୍ଭ କରିକି କନଫରେନ୍ସ ହଲ୍, ମାନେ ଏକା ସାଙ୍ଗରେ 4-5ଟି ବିବାହର ସମ୍ଭବ ହୋଇପାରିବ ନୋସି ବିଜନେସ୍ ପାର୍କ ପରିସରରେ। ତେଣୁ ସେଭଳି ଜାଗାରେ ତେଣୁ ଗ୍ରାହକ ମିଳିବାଟା ବହୁତ ମାନେ ଅସମ୍ଭବ କିଛି କଥା ନୁହେଁ।
ମୁଁ ଟିକେ ଅଳ୍ପ ସମୟ ଆପଣଙ୍କୁ ଅଟକେଇବି। ସର୍ବେଶ୍ୱର, ରବୀନ୍ଦ୍ର କୁମାର ଜେନା ପୂର୍ବତନ ସାଂସଦ, ତାଙ୍କ ସହିତ ବି ଆପଣ ଯୋଗାଯୋଗ କରିଥିଲେ। ତାଙ୍କର ଯେଉଁ ପ୍ରତିକ୍ରିୟା ଆମକୁ ମିଳିଥିଲା ତାକୁ ଟିକେ ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ଟିକେ ଶୁଣିନେବା କ'ଣ କହୁଛନ୍ତି ପୁରା ଘଟଣାକୁ ନେଇକି ରବୀନ୍ଦ୍ର ଜେନା।
ଆଶ୍ଚର୍ଯ୍ୟ ହେଉଛି ଏଭଳିଆ କଥା ଶୁଣିକି, କାରଣ ବାଲେଶ୍ୱର ଭଳି ଜାଗାରେ ଏବଂ ବିଶେଷ କରି ନସି ବିଜନେସ ପାର୍କ, ଯୋଉଟା କି ବହୁତ ବଡ ସ୍ୱପ୍ନ ଦେଖିକି ଏଟା କରାହେଇଥିଲା ବାଲେଶ୍ୱରରେ, ଯଦି ଏଭଳିଆ ଘଟଣା ହଉଥାଏ ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ଆଶା କରିବୁ ପୋଲିସ ପ୍ରଶାସନ ବିଷୟରେ ଯଦି କଥାର ସତ୍ୟତା ଥାଏ ବିହିତ କାର୍ଯ୍ୟାନୁଷ୍ଠାନ କରିବେ। ନସି ବିଜନେସ ପାର୍କ ଯେତେବେଳେ ଏ କନସେପ୍ଟ ଆସିଥିଲା, ୟା ଭିତରେ ଗୋଟେ ବିରାଟ ବଡ ପବିତ୍ରତା ଥିଲା। ଉତ୍ତର ଓଡିଶାରେ ଗୋଟେ ହ୍ୟୁଜ ହବ୍ କ୍ରିଏଟ କରିବା ଥିଲା ଏହାର ମୂଳ ଲକ୍ଷ୍ୟ, ଯୋଉଥିରେ ମୁଁ ସେତେବେଳେ ବାଲେଶ୍ୱର ରେଲୱେର ଏମଡି ଥାଏ ଏବଂ ଆମେ ବିଭିନ୍ନ କମ୍ପାନୀରୁ 5 କୋଟି ଟଙ୍କାର କଣ୍ଟ୍ରିବ୍ୟୁସନ ଫାଷ୍ଟ କରିଥିଲୁ। କାରଣ ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ମେଜର ଆର୍ଥିକ ସାହାଯ୍ୟ ରହିଥିଲା। ଯେହେତୁ ଏଟା ଗୋଟେ PPP project ଥିଲା, ତେଣୁ ଲୋକାଲ ଇଣ୍ଡଷ୍ଟ୍ରି, ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ ମଧ୍ୟ ସେ ପ୍ରୋଜେକ୍ଟର ଗୋଟେ ପ୍ରି କଣ୍ଡିସନ ବା ପ୍ରି କ୍ରାଇଟେରିଆ ଥିଲା। ଏଗୁଡାକୁ ସବୁ କରିକି ବାଲେଶ୍ୱରବାସୀଙ୍କ ପାଇଁ, ଉତ୍ତର ଓଡିଶାବାସୀଙ୍କ ପାଇଁ ଗୋଟେ ହ୍ୟୁଜ ପ୍ରୋଜେକ୍ଟ କରାହେଇଥିଲା। ଏବଂ ତା ଭିତରେ ଯଦି ଏଭଳିଆ ଘଟଣା ହଉଥାଏ ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଯେଉଁମାନେ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ, ଏ ବିଷୟରେ ଇନଭେଷ୍ଟିଗେସନ କରିବେ ଏବଂ ଯଦି କଥାର ସତ୍ୟତା ଥାଏ ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। North Odisha chamber of commerce ଅଛନ୍ତି, ସେଥିରେ ସେମାନେ ଇନଭଲଭ ଅଛନ୍ତି ଏହାର ପରିଚାଳନା ଦାୟିତ୍ୱରେ। ଏବଂ ଏଇ ଯୋଉ ତାର କମିଟି ବା ତାର ବାଇଲ ଅଛି, ଏଥିରେ ଜିଲ୍ଲାପାଳ ଅଛନ୍ତି ତାର ମୁଖ୍ୟ ଏବଂ ଇଡକୋର ଯିଏ ଅଛନ୍ତି ଏଠିକାର ପଦାଧିକାରୀ ଜିଲ୍ଲାରେ, ସିଏ ତାର ନୋଡାଲ ଅଫିସର। ମୁଁ ଯେତିକି ଜାଣିଛି ବା ମୋର ଯେତିକି ମନେ ଅଛି, ଏଥିରେ ସରକାରଙ୍କ ନାମ ମଧ୍ୟ ସମ୍ପୃକ୍ତ ରହୁଛି। ଏଭଳିଆ ଯଦି ଘଟଣା ଥାଏ ତାହେଲେ ଅତ୍ୟନ୍ତ ସିରିୟସ ମ୍ୟାଟର, ଯାହାକୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ତାକୁ ଭାରି ସିରିୟସ ମ୍ୟାଟର।
ଆପଣ ଶୁଣୁଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ପ୍ରତିକ୍ରିୟା ପୁରା ଘଟଣାକୁ ନେଇକି। ଏବଂ ସର୍ବେଶ୍ୱର, ଯାହା ଶ୍ରୀଯୁକ୍ତ ଜେନା ମଧ୍ୟ ନିଜେ କହୁଛନ୍ତି କି ଗୋଟେ ଭଲ ଇଣ୍ଟେନସନ ନେଇକି, ଭଲ ମୋଟିଭ ନେଇକିରି ଇଏ ଜାଗାକୁ ତିଆରି କରାଯାଇଥିଲା, ୟାର ମତଲବ ହିଁ କିଛି ଅଲଗା, ୟାର ଆଭିମୁଖ୍ୟ ହିଁ କିଛି ଅଲଗା ଥିଲା, କିନ୍ତୁ ସେ ଜାଗାରେ ଏ ପ୍ରକାର କାମ ଯଦି ଚାଲିଛି ଇଏ ଦୁଃଖଦ ଘଟଣା। ବଡ଼ କଥା ହେଉଛି ଯଦି ଜଣେ ପୂର୍ବତନ ସାଂସଦ ଏକଥାକୁ କହୁଛନ୍ତି ତାହେଲେ ବାକି ପୋଲିସ ଉପରେ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ କଥା। ଇଏ ଗୋଟେ କୋଉ ଛୋଟମୋଟ ଜାଗା ନୁହେଁ। ଏ ଜାଗାର ଯଦି ଗୁରୁତ୍ୱକୁ ଆମେ ଦେଖିବା, ସେ ଗୁରୁତ୍ୱକୁ ଦେଖି ପୋଲିସର ଏ ଜାଗା ଉପରେ ନଜର ରହିବା କଥା। ସର୍ବେଶ୍ୱର,
ଗତକାଲି ଯେଉଁଟା ଆମେ ଦେଖେଇଥିଲେ ବୁଦ୍ଧ ସ୍ପା, ସେଟା ଥିଲା ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳର ସେଟା। କିନ୍ତୁ ଏଇ ଯେଉଁ ନୋସି ବିଜନେସ୍ ପାର୍କ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନରେ ରହୁଛି। ମୁଁ ମଧ୍ୟ ଶିଳ୍ପାଞ୍ଚଳ ଥାନାର ଯେ IIC ଅଛନ୍ତି ମିନତୀ ବିଶ୍ୱାଳ, ତାଙ୍କ ସହିତ ମୁଁ କଥା ହେଲି। ସେ କହିଲେ ଯେ ମୁଁ ଜାଣିଛି ନୋସି ବିଜନେସ୍ ପାର୍କ ଭିତରେ ଗୋଟେ ସ୍ପା ଅଛି, ମଙ୍ଗୋଲିଆନ ସ୍ପା ଅଛି, କିନ୍ତୁ ତା ଭିତରେ କେଉଁମାନେ ଯୁବତୀ ଅଛନ୍ତି, କେଉଁ ଅଞ୍ଚଳ, ସେଟା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମୁଁ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲି, ବୁଲେଟିନ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ଏ ବିଷୟରେ କିଛି ମୋ ପାଖରେ ସୂଚନା ନାହିଁ। ଆମେ ଜାଣିଛୁ ଯେଉଁ ବଡ଼ ବଡ଼ VIP ମାନେ ଯେତେବେଳେ ଆସନ୍ତି ଆମେ ଯାଉ, ସେତେବେଳେ ମୁଁ ଦେଖିଛି ଗୋଟେ ମଙ୍ଗୋଲିଆନ ସ୍ପା ରହିଛି। ତେଣୁ ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଯେଉଁ ଅଛି ନୋସି ବିଜନେସ୍ ପାର୍କ, ସେଠିକାର IIC ମଧ୍ୟ ସୂଚନା ପାଇଛନ୍ତି, ବାଲେଶ୍ୱର ଆଇଜିଙ୍କ ପାଖରେ ମଧ୍ୟ ସୂଚନା ପହଞ୍ଚିଛି। ତାପରେ ଯେ ଆପଣ ଯେଉଁ ପୂର୍ବତନ ସାଂସଦଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲେ ରବୀନ୍ଦ୍ର ଜେନା, ସେ ବର୍ତ୍ତମାନ ମଧ୍ୟ ଅଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ମଧ୍ୟ ସଭାପତି ମଧ୍ୟ ଅଛନ୍ତି।
ବିଲକୁଲ ସର୍ବେଶ୍ୱର, ଏବଂ ଆମେ ଏ ବାବଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ କି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ଭବପର ହେଇପାରି ନାହିଁ। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ପୁରା ପ୍ରସଙ୍ଗକୁ ନେଇକି ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ କରିବା ପାଇଁ ଚେଷ୍ଟା କରିବା, ଆଣିବା ପାଇଁ ଚେଷ୍ଟା କରିବା। ଏବଂ ସର୍ବେଶ୍ୱର, ଦୁଃଖର କଥା କି ପୁରା ଘଟଣା ଇଏ ଆଜିକାଲିର କଥା ନୁହେଁ। ବିଭିନ୍ନ ସ୍ପାରେ ଯଦି ପୋଲିସ, ଯେମିତି ଗତକାଲି ବି ଆପଣ ଆମକୁ ସୂଚନା ଦେଉଥିଲେ, ଯେତେବେଳେ ପୋଲିସ ବାବୁଙ୍କ ପାଖରେ ଆପଣ ଏ କଥା ପହଞ୍ଚିଲେ, ସେ କହିଲେ କି ପ୍ରାୟତଃ ସବୁ ସ୍ପାରେ ଏ ପ୍ରକାର କାମ ଚାଲିଛି। ବହୁତ କ୍ୟାଜୁଆଲ ରିପ୍ଲାଏ ଆମେ କହିବା, ବହୁତ ଗୋଟେ ସାଧାରଣ ଭାବରେ ସେ କଥାକୁ କହିଦେଲେ। କିନ୍ତୁ ତା ଭିତରେ ଯେ କେତେ ନିରୀହ ଯୁବତୀଙ୍କର ଜୀବନ ନଷ୍ଟ ହେଉଛି, ସେ କଥାକୁ ଥରେ ବି କେହି ଭାବି ନାହାନ୍ତି। ନା ଖାଇବା ପାଇଁ ଦିଆଯାଉଛି, କେବଳ ରହିବାକୁ ଖଣ୍ଡେ ଜାଗା ଦେଇକରି ତାଙ୍କ ଦ୍ୱାରା ଏ ପ୍ରକାର କାମ କରାଯାଉଛି, ଖରାପ କାମ କରାଯାଉଛି। କେବଳ ମସାଜ କଲେ ତାଙ୍କୁ କିଛି ବି ଟିପ୍ସ ମିଳିବ ନାହିଁ। ଯେଉଁ ଟିପ୍ସ ଉପରେ କି ତାଙ୍କର ଜୀବନ ନିର୍ଭର କରୁଛି, ତାଙ୍କ ଜୀବିକା ନିର୍ଭର କରୁଛି, ସେ ଟିପ୍ସ କେବଳ ମସାଜରେ ତାଙ୍କୁ ମିଳିବ ନାହିଁ। କିନ୍ତୁ ତାଠାରୁ ଯଦି କିଛି ଅଧିକ ସୁବିଧା ସେ ଯୋଗାଇ ଦେଉଛନ୍ତି, ତାହେଲେ ତାଙ୍କୁ ଯାଇକି ଭଲ ଟିପ୍ସ ମିଳିବ। ଏବଂ ସେଇ ଟିପ୍ସ ଟିକକ କେମିତି ସେମାନେ ପାଉଛନ୍ତି, ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, ତାଙ୍କର ସେ ବିବଶତା, ତାଙ୍କର ସେ ଅସହାୟତା ତାଙ୍କ ମୁହଁରେ ସ୍ପଷ୍ଟ ବାରି ହେଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଏତେ ସମୟ ଧରିକି ରହିଥିଲେ ଏବଂ ଟିକିନିଖି ସୂଚନା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ଆମେ ମଧ୍ୟ ଚେଷ୍ଟା କରିଛୁ ଏଇ ମହାଖୁଲାସା କେବଳ କଥାରେ ଆମେ କହିବୁ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଆମେ ଆପଣଙ୍କୁ ଦେଖାଇଲୁ। ଏବେ ଆମେ ପ୍ରଶ୍ନ କରୁଛୁ, ୟା ପରେ ଯଦି ଆପଣଙ୍କ ପାଖରେ ବାଲେଶ୍ୱର ପ୍ରଶାସନ ଏବଂ ବାଲେଶ୍ୱର ପୋଲିସକୁ ଆମେ ପ୍ରଶ୍ନ କରୁଛୁ, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ କୌଣସି ସୂଚନା ନଥିଲା, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସୂଚନା ଦେଉଛୁ। ଆପଣ ଆମର ଏଇ ଅପରେସନର ସତ୍ୟାସତ୍ୟକୁ ଦେଖନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଦୟାକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାହିଁକିନା ଅନେକ ଯୁବତୀ ଯେଉଁମାନେ ବାହାର ରାଜ୍ୟରୁ କିଛି ଆଶା ନେଇକି ଆପଣଙ୍କ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଏ ପ୍ରକାର ବ୍ୟବହାର ଗ୍ରହଣୀୟ ନୁହେଁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।